ରାସ୍ତା ପାଲଟିଛି ମରଣଯନ୍ତା, ଆଉ ଏହାକୁ ନେଇ ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା। ଆଜି ମଧ୍ୟ ଘଟିଯାଇଛି ଦୁର୍ଘଟଣା। କଟକ ଜିଲ୍ଲା ବାଙ୍କି ତୁଳସୀପୁରର ମୁଖ୍ୟ ରାସ୍ତା ଢସର ଗ୍ରାମ ନିକଟ ମା ବନଦୁର୍ଗା ମନ୍ଦିରଠାରେ ରହିଥିବା ଏକ ଗାଡ଼ିଆକୁ ପଲଟିଲା ହାଇୱା ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏବେ ଡ୍ରାଇଭର ଜଣକ ଆହତ ହୋଇ ହାତ ଗୋଡ଼ ଖଣ୍ଡିଆ ଖାବରା ହେବା ସହିତ ଗୋଟିଏ ହାତ ଅଚଳ ରହିଛି ବୋଲି ଆହତ ଡ୍ରାଇଭର ଫକୀର ପ୍ରଧାନ ନିଜେ ସୂଚନା ଦେଇଥିବା ବେଳେ ଏବେ ଆହତ ଡ୍ରାଇଭର ଜଣକୁ ସରକାରୀ ସହାୟତା ପାଇଁ ଡ୍ରାଇଭର ମହାସଂଘ ଦାବି କରିଛନ୍ତି। ସେପଟେ ସ୍ଥାନୀୟ ଅଧିବାସୀଙ୍କ ଅଭିଯୋଗ, ଏଭଳି ଦୁର୍ଘଟଣା ଏ ଅଞ୍ଚଳରେ ବାରମ୍ବାର ଘଟୁଥିବା ବେଳେ ଏସବୁ ଦୁର୍ଘଟଣା ପାଇଁ ରାସ୍ତା ନିର୍ମାଣକାରୀ ଭଗବତୀ ଠିକା ସଂସ୍ଥାକୁ ଦାୟୀ କରିଛନ୍ତି। ତୁରନ୍ତ ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ସହିତ ଉକ୍ତ ଠିକା ସଂସ୍ଥାର ମନମାନି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଘଟଣା, ମୁଁ ଆଜ୍ଞା ପିଚୁ ଖାଲି କରିକି ଆସୁଥିଲି। ବାଙ୍କି ଢଁସର ଯେଉଁ ରାସ୍ତା କାମ ହେଉଛି, ଭଲ ଠିକ୍ସେ କାମ ନ ହେବା ଭିତରୁ ବନଦୁର୍ଗା ପାଖରେ, ଢଁସର ଯେଉଁ ବନଦୁର୍ଗା ଅଛି, ସେଇଠିକି ନେଇ ଗାଡ଼ି ମୋର ପଲଟି ଯାଇଛି। ବନଦୁର୍ଗା ପୋଖରୀ ଗାଡ଼ିଆ ଭିତରକୁ ପଲଟି ଯାଇଛି। ଆପଣଙ୍କର ମୋ ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି, ଗୋଡ଼ଟା ଫ୍ରାକ୍ଚର ହେଇଛି, ହାତଟା ବି ଫ୍ରାକ୍ଚର ହେଇଛି।
କ'ଣ ଚାହୁଁଛନ୍ତି ଆପଣ? ଦାୟୀ କାହାକୁ କରୁଛନ୍ତି?
ଦାୟୀ ଆଜ୍ଞା ରାସ୍ତା ବାଲାକୁ ଦାୟୀ କରୁଛି। ରାସ୍ତା ବାଲା ଠିକ୍ସେ କାମ କରୁନାହାନ୍ତି। ରାସ୍ତା ବାଲା ପରେ ମୁଁ ଦାବି କରୁଛି।
କ'ଣ ଚାହୁଁଛନ୍ତି ଏବେ ଆପଣ?
ଆଜ୍ଞା, ମୁଁ କେମିତି ମୋ ପିଲା ଛୁଆ ସଂସାର କେମିତି ଚଳିବି? ମୁଁ ତ ଗାଡ଼ି ଚଲେଇ ପାରିବିନି ନାହିଁ 2 ମାସ ଯାକେ। ଗାଡ଼ି ବି ମୋର ଅଛି ଭିତରେ, ଗାଡ଼ିଆ ଭିତରେ ପଡ଼ିକି ଅଛି। ଗାଡ଼ି ମୋର ବାହାରି ପାରୁନି। ମୁଁ ଫ୍ରାକ୍ଚର, ମୋ ଗାଡ଼ି ବି ଭିତରେ ଅଛି। ମୁଁ କେମିତି ଗାଡ଼ି ବାହାରିବ? ମୋ ପିଲା ଛୁଆ କେମିତି ଚଳିବେ? ମୁଁ କେମିତି କ'ଣ କରିବି?
ଘଟଣା ଭାଇ ଦେଖନ୍ତୁ, ଏଇଭଳିଆ ରୋଡ଼ କାମ ଚାଲିଛି। ରୋଡ଼ ସେଫ୍ଟି ୱାଲ୍ ନାହିଁ, କିଛି ନାହିଁ, ଖୋଳି ଦେଉଛି, ସେ ସିଗ୍ନାଲ ବି ଦେଉନାହାନ୍ତି। ଆଉ ଗାଡ଼ିଟି ଆମର ଗୋଟେ ହାଇୱା ଗାଡ଼ି ଆସି ବନଦୁର୍ଗା ପାଖରେ ଢଁସର ତୁଳସୀପୁର ମଝିରେ ଆଉ ଏମିତି ସେଫ୍ଟି ନଥିବାରୁ କିଛି ସେ ଦବିଯିବାରୁ ରୋଡ଼ ସାଇଡ଼ ସେ ଗୋଟେ ଗାଡ଼ିଆ ଭିତରକୁ ପଲଟି ଯାଇଛି। ପଲଟି ଡ୍ରାଇଭର ଗୁରୁତର ଅଛି, ତାକୁ ମେଡ଼ିକାଲ ପଠାଯାଇଛି। ପ୍ରଶାସନ ତରଫରୁ ଏତେବେଳେ ଯାଏଁ କେହି ଆସିନାହାନ୍ତି। ଆଉ ଆମର ଆଜ୍ଞା
କାହାକୁ ଦାୟୀ କରୁଛନ୍ତି ସବୁ ପଛରେ?
ଏଇଟା ଆମର ରୋଡ଼ ଯେଉଁ କାମ କରୁଛନ୍ତି ଭଗବତୀ ଇଏର କଣ୍ଟ୍ରାକ୍ସନ, ସେମାନେ ଜାଣିବା ଦରକାର। ବର୍ଷେ ହେଲାଣି କାମ ଆଜି ଯାକେ କମ୍ପ୍ଲିଟ୍ ହେଇପାରୁନି। ଏଇ ବାଙ୍କିରୁ ତୁଳସୀପୁର ଭିତରେ ଡେଲି ଡେଲି ଏଠି ଦୁର୍ଘଟଣା ଘଟୁଛି। ମନମୁଖୀ ଶାସନ ଚଲେଇଛନ୍ତି ସବୁ। ଆଉ ସେଥିପାଇଁ ଆମେ ପ୍ରଶାସନକୁ ଜଣାଉଛୁ ଯେ ଏଇଟା କିଛି ଆକ୍ସନ୍ ନିଅନ୍ତୁ।
ବାଙ୍କି ଆଡ଼ୁ ଖୋର୍ଦ୍ଧା ଅଭିମୁଖେ ଗୋଟେ ହାଇୱେଟା ଆସୁଥିଲା। ଢଁସର ବାଙ୍କି ତୁଳସୀ ଯେଉଁ ତୁଳସୀପୁର ମଝିରେ ବାଇହାଟି ହାଇୱାଟି ଭାରସାମ୍ୟ ହରାଇ ପଲଟି ଯାଇଛି। ଡ୍ରାଇଭର ନାଁ ହେଉଛି ଫକୀର ପ୍ରଧାନ। ତାଙ୍କର ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ଆମେ ମେଡ଼ିକାଲ ନେଇଯାଇଛୁ। ଆଉ ପ୍ରଶାସନ ସ୍ତରରେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତାକୁ ପ୍ରଶାସନ ସ୍ତରରୁ ଆସିକି କିଛି ସାହାଯ୍ୟ କଲେ ଡ୍ରାଇଭରଟି ଉପକୃତ ହୁଅନ୍ତା, ହାଇୱାଟି କେମିତି ଉଠନ୍ତା ଆଉ ତାକୁ ଭରଣ ପୋଷଣ ଦେଲେ ତା ପରିବାର କେମିତି ଖୁସିରେ ରହିବେ। ମୁଁ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛି, ଟିକେ ଆସିକି ସାହାଯ୍ୟ କରନ୍ତୁ।
ବାଙ୍କିରୁ ବସନ୍ତ କୁମାର ଦଳାଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।